ଆଉ ପାଦେ ଆଗେଇଲା ଡିଜିଟାଲ ଇଣ୍ଡିଆ। ଇ ରୁପି ପେମେଣ୍ଟ ପ୍ଲାଟଫର୍ମର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଏଣିକି ପେମେଣ୍ଟ କରିବା ହେବ ଆହୁରି ସହଜ। ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହିତ କରିବା ପାଇଁ ଇ ରୁପି ଲଞ୍ଚ କରିଛନ୍ତି ପ୍ରଧାନମନ୍ତ୍ରୀ। ଭିଡିଓ କନଫରେନ୍ସିଂ ଜରିଆରେ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିଛନ୍ତି। National Payment Corporation of India NPCI ନିଜର ୟୁପିଆଇ ପ୍ଲାଟଫର୍ମରେ ଏହାକୁ ବିକଶିତ କରିଛି। ଏହା ଜରିଆରେ କ୍ୟାସଲେସ୍ ଓ କଣ୍ଟାକ୍ଟଲେସ୍ ଟ୍ରାଞ୍ଜାକ୍ସନ୍ ହୋଇପାରିବ। ଦେଶରେ ଆଉ ପାଦେ ଆଗେଇଛି ଡିଜିଟାଲ ଇଣ୍ଡିଆ। ଦେଶରେ ଟଙ୍କା ନେଣଦେଣର ସୁବିଧା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଞ୍ଚ କରିଛନ୍ତି ଇ ରୁପି ପେମେଣ୍ଟ ପ୍ଲାଟଫର୍ମ। ଏହି ଅବସରରେ ଭାଉଚର ଜରିଆରେ ଟଙ୍କାର ବ୍ୟବହାର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି।
आज देश डिजिटल गवर्नेंस को एक नया आयाम दे रहा है। ई रूपी वाउचर देश में डिजिटल ट्रांजैक्शन को, डीबीटी को और प्रभावी बनाने में बहुत बड़ी भूमिका निभाने वाला है। इससे टारगेटेड, ट्रांसपेरेंट और लीकेज फ्री डिलीवरी में सभी को बड़ी मदद मिलेगी। 21वीं सदी का भारत आज कैसे आधुनिक टेक्नोलॉजी की मदद से आगे बढ़ रहा है, टेक्नोलॉजी को लोगों के जीवन में जोड़ रहा है, ई रूपी उसका भी एक प्रतीक है।
ଦେଶରେ ଇ ରୁପି ଭାଉଚର ଦ୍ୱାରା ଲୋକେ ବେଶ୍ ସୁବିଧା ପାଇବେ। ଏଥିରେ ଲୋକଙ୍କୁ ଡାଇରେକ୍ଟ ବେନିଫିଟ୍ ଟ୍ରାଞ୍ଜାକ୍ସନ୍ ମିଳିପାରିବ। ଇ ରୁପି ପ୍ଲାଟଫର୍ମରେ ଅନଲାଇନ୍ ପେମେଣ୍ଟରେ ଠକାମିର ଶିକାର ହେବାର ଭୟ ନଥିବ। ଟଙ୍କା ବଦଳରେ ଇ ରୁପିର ପ୍ରୟୋଗ ପାଇଁ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଇଲେକ୍ଟ୍ରୋନିକ୍ସ ଭାଉଚର ଆଧାରିତ ଡିଜିଟାଲ ପେମେଣ୍ଟ ସିଷ୍ଟମ ଇ ରୁପିରେ କୌଣସି ସେବା ବିନା ପ୍ରାୟୋଜକରେ ହିତାଧିକାରୀ ଓ ସେବା ପ୍ରଦାନକାରୀଙ୍କ ମଧ୍ୟରେ ସଂଯୋଗ କରିଥାଏ। ଇ ରୁପି ଏକ ପ୍ରିପେଡ୍ ଭଳି କାମ କରୁଥିବା ବେଳେ କୌଣସି ମଧ୍ୟସ୍ଥିଙ୍କ ଯୋଗଦାନ ବିନା ସେବା ପ୍ରଦାନକାରୀଙ୍କୁ ଠିକ୍ ସମୟରେ ଦେୟ ନିଶ୍ଚିତ କରିବ। କୁହାଯାଉଛି, କଲ୍ୟାଣକାରୀ ସେବା ଚୋରିକୁ ରୋକିବା ଦିଗରେ ଏହା ଏକ ବୈପ୍ଳବିକ ପଦକ୍ଷେପ ହୋଇପାରେ। ଏହି ପେମେଣ୍ଟ ପ୍ଲାଟଫର୍ମ ହେଉଛି ନଗଦବିହୀନ ଓ ଯୋଗାଯୋଗ ବିହୀନ ପଦ୍ଧତି। ଏହା ସେବା ପ୍ରଦାନକାରୀ ଓ ଲାଭାର୍ଥୀଙ୍କୁ ସିଧାସଳଖ ସଂଯୋଗ କରେ। ଏହା ସହ ସରକାରୀ ଯୋଜନାର ଲାଭ ସିଧାସଳଖ ହିତାଧିକାରୀଙ୍କ ନିକଟକୁ ଯିବ, ଯାହା ଦୁର୍ନୀତିକୁ ରୋକିବ। Bureau report, Kanak news.